ଆଜି ଆମ ଝିଅ ଆସିବ, ସେଥିପାଇଁ ରୋଷେଇ ଚାଲିଛି।
ଆଜି ମୋ ଭଉଣୀ ଘରିକା ଆସିବେ, ସେଥିପାଇଁ ରୋଷେଇ ହେବ। ବର୍ତ୍ତମାନ ମୁଁ ଆଳୁ କଷା ପରଟା ତିଆରି କରିବି, ସେଥିପାଇଁ ଚାଲିଛି। ଦେଖନ୍ତୁ, ବୋଉ ବି କରୁଛି, ମସଲା ଗ୍ରାଇଣ୍ଡିଙ୍ଗ କରିବ।
ପଚାରେ
ଆଉ ବଡ଼ ଭଉଣୀ ବି ଆସିବାର ଅଛି। ସେ ପ୍ରାୟତଃ ପାଖାପାଖିରେ ପହଞ୍ଚିଗଲାଣି, ଏବେ ଏଇ ଆସିକି ପହଞ୍ଚିବ। ମୋ ଦେହଟା ବି ଭଲ ନାହିଁ, ଆବାଜରୁ ଜାଣିପାରୁଥିବେ। ତାକୁ କହିଛୁ ମାର୍କେଟରୁ ବି ନେଇକି ଆସିବ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ଆଳୁ କଷା ପାଇଁ ଚାଲିଛି। ଆଉ ବି ଖରା ବି ଏତେ ନାହିଁ, ଭଲ ଲାଗୁଛି ସେଥିପାଇଁ।
ଏଇଟା ଦୀପ, ତୁ ଟିକେ ମୁହଁ ଦେଖୁ, ତୁ ଲେଗିନ୍ସ ପିନ୍ଧଛୁ। ହଁ, ସେ ତ ସବୁବେଳେ ଥାଏ ସବୁ ଭିଡ଼ିଓରେ। ଖାଲି ମୁହଁ ଦେଖେ, ଦେଖା, ମୁହଁ ଦେଖେ।
ହାଇ କରିଦେ।
କହୁନୁ, ଦାନ୍ତ ଦେଖୁଛୁ କାହିଁକି? ମୁହଁଟା ଦେଖା।
ହାଇ କରିଦେ, ହାଇ କରିଦେ। ଏଇଟାକୁ ଲଗେଇକି ତା 2 ଥର ହେଇଗଲାଣି, ସେଥିପାଇଁ ତାକୁ ଆଜି ଲାଜ ଲାଗୁନି। କିନ୍ତୁ ମୋ ଭଉଣୀ ଶିଖଉଛି ତାକୁ କହିବାକୁ, ସବସ୍କ୍ରାଇବ୍ କରିବାକୁ। ସେ ତ କହିବି
ସବସ୍କ୍ରାଇବ କରିବ କହିଦେ।
ହାଏ।
ସକାଳି କରିବ।
ମୋ ସାନ ଭଉଣୀକି ଦେଖନ୍ତୁ। ଏଇଟା ସେ କେତେ ବଦମାସ ହେଉଛି, ସେଥିପାଇଁ ଭାରି ହସା ବି ଲାଗୁଛି। ତ ମୁଁ ତାଙ୍କର ଭିଡ଼ିଓ ବନେଇ ପାରିବିନି, କାହିଁକିନା ତାକୁ ବହୁତ ଲାଜ ଲାଗେ, ସେ ଦେଖେଇବନି ଫେସ୍। ପ୍ରାୟତଃ ଚେଷ୍ଟା କରୁଛି ସେମାନଙ୍କର ଭିଡ଼ିଓ ଆଣିବାକୁ। ଦେଖନ୍ତୁ, ଏ ତ ବୋଉ ଚାଉଳ ବି ବାଟୁଛି। ଉଷୁନା ଚାଉଳ ପିଠା ହେବ, ସେଥିପାଇଁ ଚାଉଳ ବାଟୁଛି। ବୋଉ, ଟିକେ ଇଆଡ଼େ ଅନା। ଭିଡ଼ିଓ ଭଲସେ କରିପାରିନି, ବ୍ୟସ୍ତ ରହୁଛି। ଆଳୁ କଷା ପ୍ରାୟତଃ ମୋର ରେଡ଼ି ହେଇସାରିଲାଣି। ସେପଟେ ବୋଉ ବି ପରଟା ବେଲୁଛି, ତ ମୁଁ କରିବି।
ଆସିକି ପହଞ୍ଚି ଗଲେଣି।
ବୋଉର ବେଲା ଚାଲିଛି, ମୁଁ ବି ତାୱା ବସେଇ ସାରିଛି, ଏବେ ପରଟା କରିବା ଷ୍ଟାର୍ଟ କରିବି। ଦେଖନ୍ତୁ, ବୋଉ ସେପଟେ ବି ଉଷୁନା ପିଠା ବି କରୁଛି। ମୋ ସାନ ଭଉଣୀ ଉଷୁନା ପିଠା ଖାଏ, ସେ ବିରି ଅରୁଆ ଚାଉଳ ପିଠା ଖାଏନି, ତା ଅଣ୍ଟା ଧରେ, ତା ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ତ ସେ ତା ପାଇଁ ପିଠା କରୁଛି। ଏପଟେ ଦେଖନ୍ତୁ, ମୁଁ ପରଟା କରୁଛି। ଆଜି ଯେହେତୁ ଟିକେ ବ୍ୟସ୍ତ ଅଛି, ତ ସେଥିପାଇଁ ମୁଁ ଭଲସେ ଭିଡ଼ିଓ କରିପାରୁନି। ଦେଖନ୍ତୁ, ଆମର ପରଟା ବି ସରିଗଲାଣି। ଚିଙ୍ଗୁଡ଼ି ବି ଆସିଛି, ତ ଯେହେତୁ ଆମ ସାନ ଭଉଣୀ ହଜବେଣ୍ଡ ଆସୁଛନ୍ତି, ତ ସେଥିପାଇଁ ଚିଙ୍ଗୁଡ଼ି ବି ଆସିଛି, ଚିଙ୍ଗୁଡ଼ି ବି ତରକାରୀ ହେବ। ତ ମୁଁ ଫୁଲ୍ ଭିଡ଼ିଓ ଆଣିପାରିବିନି ଆଜି, ଟିକେ ବ୍ୟସ୍ତ ପାଇଁ। ଏଠି ଦେଖନ୍ତୁ, ଆଉ ଦୁଇ ଭଉଣୀକୁ, ସାନ ଭଉଣୀକି ତ ଦେଖିଥିବେ, ତା ଉପର ଭଉଣୀ, ଦୁଇ ଭଉଣୀ ଚୁପ୍ ଚୁପ୍ କଥା ହେଉଛନ୍ତି।
ନାହିଁ।
ଦେଖନ୍ତୁ।
ଭଲ ଦେଖାଉନି କଣ? ମୁଁ ଦେଇଛି ଇଏ।
ସେ ତାଙ୍କ କଥାରେ ବହୁତ ବ୍ୟସ୍ତ।
ଆଉ ଟେନସନ୍ ନାହିଁ, ଗୋଟେ ଆଡୁ ଭାବିଲେ।
ଦେଖନ୍ତୁ, ବେଡ଼୍ ସଜାଡ଼ୁଛି ତ ତା ଭିଣେଇ ଆସିବେ ନା, ସେଥିପାଇଁ ବେଡ଼୍ ସଜାଡ଼ୁଛି। ଆଉ ବହୁତ ଲାଜ, ଚୁପି ଚୁପି କଥା ହେଉଛନ୍ତି, କିଛି ବି କହୁନାହାନ୍ତି। ତ ଅନେଇଲେ ଏମିତି ହାତରେ ଟିକେ କହିଦେଉଛି, ସରିଲା। ଏପଟେ ବି ଚାଲ, ଆମ ଚିଙ୍ଗୁଡ଼ି ଭଜା ଯିବ।
ଇଏ ତ ହଳଦୀ।
ତ ମୁଁ ଆଜି ଚିଙ୍ଗୁଡ଼ି ତରକାରୀର ଭିଡ଼ିଓ ଆଣିପାରିବିନି।
ବାଳ କଥାରେ କଣ?
ଦେଖନ୍ତୁ, ଭଜା ଚାଲିଛି। ଭଜା ପ୍ରାୟତଃ ହେଇଗଲାଣି। ଆଉ ଆପଣମାନେ କ'ଣ କରୁଛନ୍ତି, ଦୟାକରି କମେଣ୍ଟରେ ଜଣାଇବେ। ଏଥର ରହିଲି, thank you.